ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନି ରୁଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ 64 ପ୍ରକାର ଲୋକକଲା ସଂସ୍କୃତିର ଗାଁ କୁମ୍ଭାରୀ ଠାନେ ଜାତିର ବା ମହାତ୍ମା ଗାନ୍ଧୀ ଆରୁ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଆରୁ ଦେଶ ସ୍ୱାଧୀନ ହେବାର 75 ବରଷ ପୁର୍ଲା ଉଧେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଇଛି। ପହ ପହ ବେଲିଆ ରାମଧୁନରେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ ଗାନ୍ଧୀଙ୍କର ଅତି ପ୍ରିୟ ସଙ୍ଗୀତ ଗାଇକରି ଗାଁ ସାରା ବୁଲିଥିଲେ। ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଜନୀ କର୍ତ୍ତି ଗାଁ ବୁଲାରେ କଳାକାରମାନଙ୍କୁ ବାଟ କଢ଼ାଇଥିଲେ। ପ୍ରଶାନ୍ତ ଅଗ୍ରୱାଲ ସଙ୍ଗୀତ ଗାଇଥିବାର ବେଲକେ ତମାଲ ବେହେରା ସହଯୋଗ କରିଥିଲେ। ପରେ କାଲେଶ୍ୱର ଗୁଡ଼ି ଆଘେ ବରପାଲି ବିଡ଼ିଓ ତ୍ରିବିକ୍ରମ କୁମରା ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ବିଜେପୁର ଏମ୍ଏଲ୍ଏ ରୀତା ସାହୁ, ମୁଖିଆ କହକା ଭାବେ ଆଘର ପ୍ରିନ୍ସିପାଲ ଟେକଚାନ୍ଦ ଦୁଆନ, ସମ୍ମାନିତ କୁନୁଆ ଭାବେ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପୋ, ବରପାଲି ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର ଯୋଗ ଦେଇକରି ଗାଁର କଳାକାରମାନଙ୍କୁ ଦେଖିକରି ପ୍ରଶଂସା କରିଥିଲେ। ଦୁସରା କୁନୁଆ ଭାବେ ସରପଞ୍ଚ ଶ୍ରୀମତୀ ରଜନୀ କର୍ତ୍ତି ଆରୁ ସମିତି ମେମ୍ବର ଶ୍ରୀମତୀ ଲୟା ପ୍ରଧାନ ମଚା ଉପରେ ବସିଥିଲେ। ସ୍ୱାଗତ ଚିହ୍ନାର ଆରୁ ସଂଯୋଜନା କରିଥିଲେ ଡିଆଇ ପିଆରଓ କଲ୍ୟାଣୀ ଦାସ ଆରୁ ଧନ୍ ଧନ୍ ଜଣାଇଥିଲେ ଜିକେଏସ୍ଏସ୍ର ଉପମଙ୍ଗୁଆଲ ଅମୃତ ଲାଲ ବାରିକ। ତେହେରୁଁ ସଭା ସଲାକି 38ଟା ସାଂସ୍କୃତିକ ଦଲ ନୃତ୍ୟ ଦେଖାଇ ଥିବାର ବେଲକେ କବିମାନେ କ୍ରିଟିସିଜମ୍ କବିତା ଉଧେ ସମାଜକେ ସୁଧରାବାର୍ ଲାଗି ଚେଷ୍ଟା କରିଥିଲେ। ନୃତ୍ୟ ନ୍ୟୁଜ୍ ଆର୍ ଗୁଟେ ଥିନ୍ ଆପଣମାନେ ଦେଖବାର୍କେ ପାଇବେ।
ईश्वर अल्लाह तेरो नाम, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान।
ନା ଭାଗବତ ପ୍ରଧାନ, ମୋର ଡାକବାର ନାଁ ହେଲା ଭାଗବତ। ଆଜିର ଏଇ ମହୋତ୍ସବ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗାଁକେ କଳା ଗ୍ରାମ ବୋଲି ଘୋଷଣା କଲେନ। ଏଇଟା ଆମର ଗାଁର ପକ୍ଷେ ଗୋଟେ ଅପୂର୍ବ ସୁଯୋଗ। ମୁଇଁ ଭାବୁଛେଁ କୁମ୍ଭାରୀରେ ଯେତେ ଲୁପ୍ତ ତଥା ସୁପ୍ତ ଅବସ୍ଥାରେ ଯେନ୍ କଳା ଅଛି, ନିଶ୍ଚିତ ଭାବେ ଲୋକଲୋଚନକେ ଯାଇପାରବା। ଇନିର ବିଶିଷ୍ଟ କଳା ହଉଛେ ଶବ୍ଦ ନୃତ୍ୟ। ଯେନ୍ ଶବ୍ଦ ନୃତ୍ୟ ଲାଗି ବିଦେଶରୁ ଲୋକ ପଳେଇ ଆଉଛନ୍ତି।
ଧନ୍ୟବାଦ ଦେଉଛୁ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ଆଜ୍ଞା, ମୋର ନାଁ ଗୋପାଳ ପଟେଲ, କୀର୍ତ୍ତନ ଗାହକ।
କେନ୍ ଗାଁ?
କୁମ୍ଭାରୀ।
ଆଚ୍ଛା, ଆଜି ଯେନ୍ ଆପଣର ଗାଁରେ ଯେନ୍ ଇ ଆଜାଦି କା ଅମୃତ ମହୋତ୍ସବ ଅନୁଷ୍ଠିତ ହଉଛି, ତାର ଉପରେ କାଣା କହିବେ?
ଆଜ୍ଞା, ଏଇଟା ଯିଏ କରିଛି ତାହାକୁ ଅଶେଷ ଅଶେଷ ଧନ୍ୟବାଦ କି ଲୋକକଳାକେ ଆଗକେ ନେବାର୍ ଲାଗି ଯେନ୍ ପ୍ରୟାସଟେ ଜାରି କରିଛନ୍। ଆମର ଇ ଲୋକକଳା ଆଗକେ ଯାଇପାରବା ଆର୍ ଆମେ ଉନ୍ନତ ହେଇପାରମୁ। ଏଥିର୍ଲାଗି ସେମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ।
କିନ୍ତୁ ଅନେକ ସମୟରେ
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୁଁ ବିକ୍ରମ କୁମରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବରପାଲି।
ଆଜି ଆପଣଙ୍କର ବ୍ଲକର କୁମ୍ଭାରୀ ଗ୍ରାମକୁ ସରକାର କଳା ଗ୍ରାମ ଭାବେ ଘୋଷଣା କରିଛନ୍ତି, ଆର୍ ତାର ଉପରେ ଆଜି ଆଜାଦି କା ଅମୃତ ମହୋତ୍ସବ ଅନୁଷ୍ଠିତ ହେଉଛି, ସେଥିରେ ଆପଣ ଅତିଥି ଭାବରେ ଅଛନ୍ତି, ଆପଣ କ'ଣ କହିବେ?
ଆଜି ଅକ୍ଟୋବର 2 ତାରିଖ ଏବଂ ମହାତ୍ମା ଗାନ୍ଧୀଙ୍କର ଜନ୍ମବାର୍ଷିକୀ ପାଳନ କରାହେଉଛି ସାରା ଭାରତବର୍ଷରେ ଏବଂ ଏହି ଶୁଭ ଅବସରରେ ଆମେ ପାଳନ କରୁଛୁ ଆଜି ଲୋକକଳା ଗ୍ରାମ କୁମ୍ଭାରୀର ତୃତୀୟ ବାର୍ଷିକ ମହୋତ୍ସବ ଏବଂ ଆଜି ଆମେ
ନା କାଣା
ଓଡ଼ିଶା ସରକାରଙ୍କର ସବୁ ସଚେତନତା କାର୍ଯ୍ୟକ୍ରମ କଳା ମାଧ୍ୟମରେ ଚାଲୁଛି।
ଆଜି ଯେନ୍ ଏଇ ମହୋତ୍ସବ ହଉଛି, କାଣା ଡ୍ୟାନ୍ସ କରବ?
ସ୍ୱଚ୍ଛ ଭାରତ ଅଭିଯାନ ହଉ, ଯେକୌଣସି ଦାଦନ କାର୍ଯ୍ୟକ୍ରମ ହେଉ, ସବୁ ସଚେତନତା କାର୍ଯ୍ୟକ୍ରମ।
ତମକୁ କିଏ ଶିଖେଇଛି?
କଳାକାର ମାଧ୍ୟମରେ ଚାଲିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କରାଉଛନ୍ତି ମଧ୍ୟ।
ତମେ ଇ ମହୋତ୍ସବ ଯେତେବେଲେ ଡ୍ୟାନ୍ସ କରବାର୍ ଲାଗି ଯାଉଛ, ତମେ କେନ୍ତା ଲାଗୁଛେ ଆର୍ ତମେ କାଣା କହିବ?
ଏବଂ ସେଥିପାଇଁ କଳା ମାଧ୍ୟମରେ ସଚେତନତାଟା ଅଧିକ ଆକର୍ଷଣୀୟ।
କାଣା କହିବାର୍ ଲାଗି ଚାହୁଁଛ?
ତେଣୁ ଆମେ ଯଦି କଳା ଗ୍ରାମରେ ଅଛନ୍ତି ଆଉ କଳା ସେଇଟା କଳାର ଗ୍ରାମ ହେବ। ସେଥିପାଇଁ ଏଇ ଲୋକକଳା ଗ୍ରାମ ଆମର ଉତ୍ସବ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ଦେଇ ସମ୍ବର୍ଦ୍ଧନା।
କଥା ଯେ ସାରା ଜିଲ୍ଲାରେ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ଜିଲ୍ଲାରେ ଗୋଟିଏ ଗ୍ରାମକୁ ଲୋକକଳା ଗ୍ରାମ ହିସାବରେ ବାଛିବା ପାଇଁ ଏବଂ ସୌଭାଗ୍ୟର କଥା, କୁମ୍ଭାରୀ ଗ୍ରାମକୁ ଲୋକକଳା ଗ୍ରାମ ହିସାବରେ ଓଡ଼ିଶା ସରକାର ମାନ୍ୟତା ପ୍ରଦାନ କରିଛନ୍ତି। ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମ
ଶତବାର୍ଷିକୀ ମଧ୍ୟ ଆମର ରାଜ୍ୟ ସରକାର ପାଳନ କରୁଛନ୍ତି। ଏହି ପୁଣ୍ୟ ଦିବସ, ପବିତ୍ର ପାବନ ଦିବସରେ ଆଜି ଆମେ ସମସ୍ତେ ଏକତ୍ରିତ ହେଉଛୁ ଯେ ଆମେ ଆମର ପୂଜ୍ୟ ବାପୁଜୀଙ୍କର କିଛି ସ୍ମୃତିଚାରଣ କରିବା ସହିତ ସ୍ୱାଧୀନତା ସଂଗ୍ରାମକୁ ବରଗଡ଼ ଜିଲ୍ଲାର କ'ଣ ଅବଦାନ ରହିଛି, ଯେଉଁ କଥା ଆମର DPRO ଲୋକସମ୍ପର୍କ ଅଧିକାରୀ ମହୋଦୟ କହିସାରିଲେଣି, ସେ ସମ୍ପର୍କରେ ମୁଁ କିଛି ଆଲୋକପାତ କରିବି। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଆଇନଷ୍ଟାଇନ କହିଥିଲେ ଯେ ଏମିତି ଜଣେ ମଣିଷ, ରକ୍ତ ମାଂସର ମଣିଷଟିଏ ପୃଥିବୀରେ ବିଚରଣ କରୁଥିଲା, ସେଟା ଆଗାମୀ ପିଢ଼ି ବିଶ୍ୱାସ କରିବେ ନାହିଁ। ସେଇଟା ଧୀରେ ଧୀରେ ସତ୍ୟ ହେବାକୁ ଯାଉଛି।
ଉପାଧି ପାଇବା ପାଇଁ ଯେଉଁ ସଂଘର୍ଷ, ଯେଉଁ ଅପମାନ ସହିଥିଲେ, ସେଇ ଅପମାନ ସହ୍ୟ କରି ଏବଂ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଅଦମ୍ୟ ସାହସ ଏବଂ ଅହିଂସା ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଥିଲେ। ତାଙ୍କୁ ସେଇ ଅପମାନରୁ ଗୋଟେ ମହାତ୍ମାର ଉପାଧି।
ଆମେ ଆମର ଯେ ଏ ଦେଶରେ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, କିନ୍ତୁ ଆମର ଯେ ମୁଖ୍ୟ ବକ୍ତା ଆଜ୍ଞା କହୁଥିଲେ ଯେ ଆଜକାଲି ଛୁଆମାନେ ସେ କେନ୍ ବାପୁକେ ବୋଲୁଛନ୍ ଆଜ୍ଞା, ଇହାଦେ କହୁଥିଲେ ବୋଲେ ଆମର ଅବସ୍ଥା କାଣା? ତ ଆଉ ଗୋଟେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜୟନ୍ତୀ ଉତ୍ସବ, ସେ ଗୋଟେ କଥା କହିଥିଲେ, ଜୟ ଯବାନ ଜୟ କିଷାନ।
କଳାକାର ଭାଇ ଭଉଣୀମାନେ ଆଜାଦିର ଯେଉଁ ସଂଗ୍ରାମୀମାନଙ୍କର ନାଟ୍ୟ ରୂପରେ ଆପଣମାନେ ଯେଉଁ ପରିବେଷଣ କରୁଛନ୍, ସେଥି ପ୍ରଚାର ପ୍ରସାର ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛେ। ଏଇ ଲୋକକଳାଟା ଆମର ବହୁତ ଆଗକୁ ଯାଉ, ଭାରତ ବାହାରେ ସାରା ପୃଥିବୀରେ ଆମର ଅଞ୍ଚଳର ଏଇ ଲୋକକଳାର ପରିଚୟ ସୃଷ୍ଟି ହଉ, ଏଇଟା ମୁଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।